ହେଉଛି ରଘୁରାଜପୁର ଗାଁରେ ଦେଖନ୍ତୁ, ତାଙ୍କ ସମସ୍ତଙ୍କ ଘରେ ଘରେ ଚିତ୍ରପଟ, ମାନେ ଅଦ୍ଭୁତ, କେତେ ସୁନ୍ଦର ଦେଖନ୍ତୁ। ସମସ୍ତଙ୍କ ଘରେ ଏମିତି କାହା ଘର ନାହିଁ ଯୋଉଟାକି ସମସ୍ତଙ୍କ ଏମିତି ଭିଡ଼ିଓ କରିପାରିବେ। ସମସ୍ତଙ୍କ ଘର ଦେଖିବା ପାଇଁ ମାନେ 5 ମିନିଟ୍ ଦେଖିବେ, ବିଭିନ୍ନ ପ୍ରକାରର ଚିତ୍ର ଆପଣ ଦେଖିପାରିବେ। ସମସ୍ତଙ୍କ ଘରେ ଘରେ ବି ବନଉଛନ୍ତି ଏଇ ଯୋଉ ମୂର୍ତ୍ତି ଚିତ୍ରପଟ, ଆଉ ତାଙ୍କ ଘର ସାମ୍ନା ଦେଖିଲେ ଆପଣ ଜାଣିପାରିବେ ତାଙ୍କ ଚିତ୍ର ମାନେ ଚିତ୍ରକଳା। ଏଇଠି ସେଇଟା କରିକି ଚାଲେ ଆଉ ବନ୍ଦ
ସରିଲାଣି, ଯାଇ ଗଲେ ଗଲେ ରହିଯିବ।
ଦେଖନ୍ତୁ, ହରିରାଜପୁରର ମାନେ ଫେମସ ଚିତ୍ରକଳା, ଏଇଟା ଚିତ୍ରପଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ। ଏଇଟା ହଉଛି ସୁନାବେଶ। ଏଇଟା ହଉଛି ମାନେ ପୁରୀ ଜିଲ୍ଲାର ପୁରୀ ଠାରୁ 10 କିଲୋମିଟର ଦୂର ଏଇଟା ରଘୁରାଜପୁର ଗ୍ରାମରେ। ଏଇଟା ତାଙ୍କ ମାନେ ଏଠି ଗାଁ ସାରା ପ୍ରାୟତଃ ସବୁ ଲୋକ ଏଠି ବନାନ୍ତି ତାକୁ, ସମସ୍ତ ପରିବାର ଏଇ ମାନେ ୟାକୁ କୂଳ ବ୍ୟବସାୟୀ ମାନଙ୍କର ବଳୁକା ବୃତ୍ତି। ଏତେ ସୁନ୍ଦର ଚିତ୍ରପଟ, ଆପଣ ଦେଖିଲେ ବି ବିଲିଭ କରିପାରିବେନି, ମୋବାଇଲରେ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏଠି ବହୁତ ପ୍ରକାରର। ଏଇଟା ହଉଛି ଏଇଟା କଣ ଟସରରେ, ଏଇଟା ହଉଛି ଟସର କପଡାରେ ତିଆରି।
ଟସର ପେଣ୍ଟିଂ।
ଟସର ପେଣ୍ଟିଂ କହୁଛନ୍ତି। ଏତେ ମଜବୁତ ବି, ୟାକୁ ମାନେ ଫ୍ରେମିଂ କରିଦେଲେ ବହୁତ ସୁନ୍ଦର ଦେଖାଯିବ, ଛାଡିବନି, ଆର କିଛି ବି ହବନି। ଏଇଟା ହ୍ୱାଇଟ କଲର ବର୍ଡର ସହିତ ଅଛି। ଆର ସବୁ କଲର ବି ଆଭେଲେବୁଲ ଆଙ୍କ ପାଖରେ, ସମସ୍ତ କଲର ବି ମିଳିଯିବ ଅର୍ଡର କଲେ। ଏଇଟା ହଉଛି ପେପରରେ ତିଆରି ହେଇଛି ପୁରା। ଏଇଟା ହଉଛି ପେଟ ଚିତ୍ର।
ପଟ୍ଟଚିତ୍ର।
ପଟ୍ଟଚିତ୍ର ନା?
ପଟ୍ଟଚିତ୍ର, ଏଇଟା କଟନ କ୍ଲଥରେ।
ହଁ, ଏଇଟା ପଟ୍ଟଚିତ୍ର। ଏଇଟା କଟନ ଲୁଗାରେ ତାକୁ ସେ ଅଠା ଦେଇକି ପେଷ୍ଟ କରି ପୁରା ହାର୍ଡ କରିଛନ୍ତି, ମାନେ ବିଲିଭ କରିପାରିବେନି ଏତେ ଷ୍ଟ୍ରଙ୍ଗ ବି ହେଇପାରେ। ଏମିତି ଆପଣ ରଖିପାରିବେ, କିନ୍ତୁ ବେଶୀ ଦିନ ରହିବନି। ଯଦି ଆପଣ ବହୁତ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଫ୍ରେମିଂ କରି ଗ୍ଲାସରେ କାନ୍ଥରେ ରଖି ପୁରା ଯୁଗ ଯୁଗ ପାଇଁ ରହିଥିବ। ଏଇଟା ହଉଛି ଆମ ସଂସ୍କୃତି, ଓଡ଼ିଶା ସଂସ୍କୃତିର ଗୋଟେ, ସମସ୍ତେ ଜାଣିନଥିବେ। ପୁରୀ ଜିଲ୍ଲାରେ ଏଇଟା ମନେ ରଖନ୍ତୁ, ପୁରୀ ଜିଲ୍ଲାର ଠାରୁ 10 କିଲୋମିଟର ଦୂର ରଘୁରାଜପୁର ଗ୍ରାମରେ ପୁରା ଗାଁ ସାରା ଆପଣ ଯୋଉଠି ବି ଯୋଉ ଘରକୁ ଯିବେ ଏଇ ଚିତ୍ର ପାଇଯିବେ। ଆଉ ଏଇଟା ଆମ ମାନେ ଯେହେତୁ ଓଡ଼ିଆ ସଂସ୍କୃତିର ଜଗନ୍ନାଥଙ୍କ ଉପରେ ସବୁ ପେଣ୍ଟିଂ, ସବୁ ପ୍ରକାର ଆପଣ ଅର୍ଡର ଦେଲେ ସବୁ ପ୍ରକାର ଆପଣ ଜଗନ୍ନାଥଙ୍କ ରୂପ ଆପଣ ପାଇଯିବେ। ସୁନାବେଶଠାରୁ ଆରମ୍ଭ କରି ଯେତିକି କଣ ଆପଣ ଜାଣିଛନ୍ତି, ଯୋଉ ଯୋଉ ପ୍ରକାର ଚାହିଁବେ ମିଳିଯିବ। ଦେଖନ୍ତୁ, ଇଏ ଜଗନ୍ନାଥଙ୍କର କୋଉ ବେଶ ଜାଣିଛନ୍ତି?
ପଦ୍ମବେଶ।
ପଦ୍ମବେଶ। ଏଇଟା ହଉଛି ଜଗନ୍ନାଥଙ୍କ ପଦ୍ମବେଶ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାର ପ୍ରାଇସ୍ କେତେ ରହୁଛି?
ଏଇଟା 3000 ଟଙ୍କା।
ହଁ, ଏଇଟା ହଉଛି 3000 ଟଙ୍କା, ଯୋଉଟା କି ଆପଣ ବିଲିଭ କରିବେନି। ବହୁତ ସମୟ, ବହୁତ ପରିଶ୍ରମ ୟାକୁ ବନାନ୍ତି, ବହୁତ ଦିନ ଲାଗେ। ଆଉ ଏଇଟା ସବୁଦିନ ପାଇଁ ମାନେ ରହିଲା ଭଳିଆ ଜିନିଷ, ଯୋଉଟା ଯିଏ ଆସିବ ୟାକୁ 10 ମିନିଟ୍ ନିହାତି ସେ ଦେଖିବ ଜିନିଷକୁ। କରିବା ପାଇଁ ୟାକୁ କେତେ ଦିନ ଲାଗେ?
ୟାକୁ କରିବାକୁ 15 ଦିନର କାମ।
ଏଇଟା 15 ଦିନର କାମ, ଆପଣ ଦେଖିବେ 10 ମିନିଟ୍ ଦେଇ। ମାନେ ଦେଖନ୍ତୁ ଏ କାମ କେମିତି ହେଇଛି। ଏଇଟା ହଉଛି, ଆଉ କଣ ଅଛି ଦେଖିଲେ? ଏଇଟା ହଉଛି ଜଗନ୍ନାଥ, ବଳଭଦ୍ର କାଞ୍ଚି ଅଭିଯାନରେ ଯୋଉ ଯୁଦ୍ଧ ଜିତିକି ଆସିଲା ବେଳେ ମାଇଙ୍କ ଗୌଡୁଣୀଟା ଆପଣ ଜାଣିଥିବେ, କ୍ଷୀର ତାଙ୍କଠାରୁ ଦହି ପିଇଥିଲେ, ସେଇଟା ହଉଛି ଚିତ୍ରପଟ। ଆଉ କଣ ଅଛି? ଏଇଟା କଣ କହିଲେ?
ଏଇଟା ହଉଛି କନ୍ଦର୍ପ ଘୋଡ଼ା।
କନ୍ଦର୍ପ ଘୋଡାରେ କୃଷ୍ଣ ବସିଛନ୍ତି।
ଆଜ୍ଞା।
କୃଷ୍ଣ ବସିଛନ୍ତି। ଏମାନେ ଯୋଉ ଗଉ, ଏମାନେ କିଏ?
ଗୋପୀମାନେ।
ଏମାନେ ସବୁ ଗୋପୀ ମାନେ, ରାସଲୀଳା ସମୟ ଆଉ।
ଆଜ୍ଞା।
ବହୁତ ସୁନ୍ଦର, ବ୍ଲାକ୍ ସହିତ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହଉଛି ତାଳପତ୍ରରେ ଲକ୍ଷ୍ମୀଙ୍କର ବେଶ। ତାଳପତ୍ର ଯଦି ପାଖକୁ ନେଇକି ଦେଖା, ତାଳପତ୍ରରେ ସୁନ୍ଦର। ଏଇଟାର ପ୍ରାଇସ୍ କେତେ ରହୁଛି?
ଏଇଟା 600।
ଏଇଟା 600 ଟଙ୍କା। ଆଉ ଫ୍ରେମିଂ କରି ରଖିଲେ ପୁରା ରହିଥିବ ସବୁଦିନ ପାଇଁ।
କିଛି ଆବଶ୍ୟକତା ନାହିଁ।
ଫ୍ରେମିଂ ନ କଲେ ଆଉ ଟିକେ ସାଇନିଂ କରିବ। ଫ୍ରେମିଂ ନ କଲେ ମଧ୍ୟ ଏଇଟା ବର୍ଷ ବର୍ଷ ତାଳପତ୍ର ତ ଆମର ରୁହେ, ଜାତକ ତିଆରି କରିଥାଉ, କିନ୍ତୁ ଟିକେ ଧୂଳି ମଳି ଲାଗିଯିବ ଯେହେତୁ, ଆକୁ ଟିକେ କେବଳ ଗ୍ଲାସ ପ୍ରିଣ୍ଟିଂ ଦରକାର ନାହିଁ, କେବଳ ଜରିରେ ଇଏ କରିଦେଲେ, ଫ୍ରେମିଂ କରିଦେଲେ।
କପଡ଼ାରେ ବି ପୋଛିଦେଲେ କିଛି ଅସୁବିଧା ନାହିଁ।
ହଁ, ଆଚ୍ଛା, ଏଇଟା ସେମିତି ୟାକୁ ସେମିତି ଟାଙ୍ଗି ପାରିବେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଗ ପଟୁ ଜଣା ପଡିବନି ଏଇଟା ତାଳପତ୍ର ପରି, ପଛପଟୁ ଦେଖିଲେ ତାଳପତ୍ର ହିଁ ଅସଲି ତାଳପତ୍ର। ବହୁତ ଦିନ ରହିଗଲା ଜିନିଷ। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ନଉଛି ଜଗନ୍ନାଥଙ୍କର ସଢେଇରେ
ନଡ଼ିଆ ଚିତ୍ର।
ନଡ଼ିଆରେ ତିଆରି ହେଇଛି ଏଇଟା। ଏଇଟା କିଏ ବିଶ୍ୱାସ କରିବେନି, ଶୁଖିଲା ନଡ଼ିଆରେ ଏମିତି ଜଗନ୍ନାଥଙ୍କର ସବୁ ପ୍ରକାର ଚିତ୍ର, ମାନେ ଜଗନ୍ନାଥ କଳା, ହଳଦିଆ, ବଳଭଦ୍ର ସବୁ ଅଛନ୍ତି, କାଳିଆ ଗୋରା ଆମର। ଏଟା ହଉଛି ସିନ୍ଦୁର ଫରୁଆ, କେତେ ସୁନ୍ଦର ପେଣ୍ଟିଂ ହେଇଛି ସିନ୍ଦୁର ଫରୁଆରେ।
ରହିଥା ଗୋଟେ ମିନିଟ୍। ଆଉ ଗୋଟେ କ'ଣ ଦେଖାଉଥିଲି, ବୋତଲ ଏଠିକି ଆସ ଦେଖିବା। ଏଇଟା ଦେଖନ୍ତୁ, କାଚ ବୋତଲରେ, ଦେଖ, କାଚ ବୋତଲରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। କାଚ ବୋତଲରେ, ଯେକୌଣସି କାଚ ବୋତଲ ଆପଣ ଚାହିଁଲେ ନେଇ ବନେଇ ପାରିବେ। ଯୋଉଟା ଆପଣ ବୋତଲ ଯୋଉ ଡିଜାଇନ ପସନ୍ଦ ଦେଲେ ବି ସେ ବନେଇକି ଦେଇଦେବେ ଆପଣଙ୍କୁ। ଏଇଟା ହଉଛି ଜଗନ୍ନାଥଙ୍କର ପେପର ବୋର୍ଡରେ ତିଆରି ହେଇଛି, ପେପରରେ ତିଆରି ହେଇଛି।
ସେ ପେପର
ଉପରଟା ପେପରଟା,
ଉପରଟା ପେପରଟା, ଏଇଟା ହଉଛି ଲିମ୍ବ କାଠରେ ତିଆରି।
ଏ ମୁଖାଟା ବି ପେପର ନା?
ହଁ, ମୁଖାଟା ପେପର।
ହଁ,
ଏଇ ଯୋଉ ମୂର୍ତ୍ତି ଗୁଡାକ ଦେଖୁଛନ୍ତି, ଇଏ ହଉଛନ୍ତି ଲିମ୍ବ କାଠରେ ତିଆରି ହେଇଛି।
ଲିମ୍ବ କାଠ ତିଆରି ହେଇଛି।
ଆଜ୍ଞା।
ଲିମ୍ବ କାଠରେ ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର।
ଲିମ୍ବ ଗଛ କଣ?
ଲିମ୍ବ କାଠରେ ଜଗନ୍ନାଥ ତିଆରି ହୁଅନ୍ତି ନା, ଏଇଟା ଶୁଭ ଘରେ ରଖିଲେ।
ହଁ।
ଏଇ ଯୋଉ ଜଗନ୍ନାଥ ମୂର୍ତ୍ତି କେତେ ରହୁଛି ପ୍ରାଇସ୍ ପ୍ରଭୁ?
350 ଟଙ୍କା, 500 ଟଙ୍କା, ଛୋଟ ଗୁଡାକ 300, ମାନେ ଟୋଟାଲ ତିନିଟା ଆଗ।
ଗୋଟେ ମୂର୍ତ୍ତି ତିନିଟା ମିଶି 300 ଟଙ୍କା। ତାହେଲେ ତ ଠିକ, ତିନିଟା ମୂର୍ତ୍ତି କି 300 ଟଙ୍କା।
ଆଜ୍ଞା।
ଦେଖନ୍ତୁ କେତେ ସୁନ୍ଦର କାମ, କେତେ ପରିଶ୍ରମ। ତାପରେ ଲାଗୁଛି ସେପଟେ ବଡ ବୋତଲ ଅଛି, ବଡ କାଚ ବୋତଲ ଦେଖ, କେତେ ବହୁତ ସୁନ୍ଦର ଦେଖାଯାଉଛି ପାଖରୁ। ସେ ଉପରେ ଦେଖିଲେ କଡେଇଟା ଦେଖନ୍ତୁ କେତେ ସୁନ୍ଦର, ସିଲଭର କଡେଇରେ ପେଣ୍ଟିଂ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଉପରେ ବାଲ୍ଟି ଦେଖିଲୁ ବାବା, ଏଇଟା ବାଲ୍ଟିରେ ସିଲଭର ବାଲ୍ଟିରେ କଲର ହେଇଛି, କି ଜାଣିପାରିବେନି ଯେ ବାଲ୍ଟି କୋଉଥିରେ ତିଆରି ହେଇଛି, ମାଟି କି କଣ। ରହିଲା ନା।
ସେ ସେଇଟା।
କେବେ? ହଁ, ସେଇଟା ଦେଖନ୍ତୁ।
ପକେଇ
ହଁ, ଏଇଟା ଗୋଟେ ଇଏ ନା, ମାତ୍ର ଏଇଟା ଦେଖନ୍ତୁ, ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ ତିଆରି।
ତାଳ ମଉସା।
କେମିତି ଏମିତି କରିଦେଲେ ହାତରେ। ଆମେ ପିଲାବେଳେ ୟାକୁ ଖେଳିଥିଲେ ଦେଖନ୍ତୁ, ଯୋଉଟା କି ଏବେ ଆଭେଲେବଲ କୋଉଠି ମୁଁ ଦେଖିନଥିଲି, ବହୁତ ଦିନ ପରେ ଏଠି ଦେଖିବାକୁ ପାଇଲି। ହେଇ ଲାଖିଗଲା, ହଁ, ସୁନ୍ଦର। ତ କେବେ ଆସିଲେ ଇଆଡ଼େ ପୁରୀ ଏପଟୁ ନିହାତି ଆସିବେ ଆଉ ଏଇ ଜିନିଷ ଦେଖିବେ, କେତେ ସୁନ୍ଦର। ତ ଘର ସଜେଇବା ପାଇଁ କି ବହୁତ ସୁନ୍ଦର ଜିନିଷ ଇଏ, ଆଉ ସମସ୍ତଙ୍କ ଘରେ ପାଇଯିବେ ଆପଣ, କେବଳ ରଘୁରାଜପୁର ଆସିବାର ଅଛି। ଇଏ ବି ଗୋଟେ ଐତିହାସିକ ଜାଗା, ଆଉ ଦେଖିବାର ବହୁତ ଜିନିଷ ଅଛି।
ଟୋଟାଲ କହିଦିଅନ୍ତୁ ଯେ ଟୋଟାଲ ରଘୁରାଜପୁର ଏଣ୍ଟ୍ରିରେ ଗୋଟେ ଗେଟ୍ ଆଉ ଗୋଟେ ହ୍ୱାଇଟ୍ କଲର ମନ୍ଦିର ଅଛି, ସେଇଟା ହିଁ ପ୍ରପର ରଘୁରାଜପୁର।
ହଁ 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 ହଁ
ଆଉ ଯୋଉ ବାଟରେ ଯୋଉ ରୋକୁଛନ୍ତି, ସିଏ ହଉଛି ବାସୁଦେବପୁର। ସେଠି କେତେ ଜଣ ଫେକ୍ ଭିଲେଜ, ମାନେ ସେଟା ଫେକ୍ ଭିଲେଜ।
ହୁଁ।
ସିଏ ରଘୁରାଜପୁରର ବାସିନ୍ଦା ନୁହଁ କି ଆମ ଏଇ ଯୋଉ ପଞ୍ଚୁକୋଶୀ ଭିତରେ ବାସିନ୍ଦା ସେ ନୁହଁ। ସେ ବାହାରୁ ସବୁ ଆସିକି ନା, ସିଏ ମାନେ କିଣିକି ନେଇକି ସେଠି ସେଲ୍ କରୁଛନ୍ତି ଆଉ କହୁଛନ୍ତି ଯେ ରଘୁରାଜପୁରଟା ଏଇଠୁ ଷ୍ଟାର୍ଟ ହେଇଛି।
ସେ ଏଇ କାମ କରୁଛନ୍ତି ବି? ଓହୋ, ଆଚ୍ଛା ଆଚ୍ଛା, ସେମାନେ ନିଜେ ହଁ।
ବାସ୍, ଦୟାକରି ଯେତିକି ବି ଆପଣଙ୍କର ମାନେ କଣ୍ଟାକ୍ଟରେ ଥିବେ ସାଙ୍ଗମାନେ, ତାଙ୍କୁ ଜଣାଇବେ ରଘୁରାଜପୁର ଏଣ୍ଟ୍ରିରେ ଗୋଟେ ଧନୁ ଗେଟ୍ ଅଛି ଆଉ ଗୋଟେ ହ୍ୱାଇଟ୍ କଲରର ମନ୍ଦିର ଅଛି, ମା ଭୁଆସୁଣୀ ଟେମ୍ପଲ।
ହୁଁ। ମା ଭୁଆସୁଣୀ, ହଁ।
ସେଇଟା ହିଁ ରଘୁରାଜପୁରର ମାନେ ଏଣ୍ଟ୍ରି ପଏଣ୍ଟ। ଆଉ ରଘୁରାଜପୁର ଏଣ୍ଟ୍ରିରେ ତିନିଟା ଷ୍ଟାଚୁ ଅଛି। ଡକ୍ଟର ଜଗନ୍ନାଥ ମହାପାତ୍ର, ଯିଏ ପଟ୍ଟଚିତ୍ର ପେଣ୍ଟିଂର ଫାଉଣ୍ଡର, ଗୁରୁ ମାଗୁନୀ ଚରଣ ଦାସ, ପଦ୍ମଶ୍ରୀ, ଗୋଟିପୁଅ ଡ୍ୟାନ୍ସ ଗୁରୁ, ଆଉ ଗୁରୁ କେଲୁଚରଣ ମହାପାତ୍ର, ପଦ୍ମ ବିଭୂଷଣ, ଯୋଉ ଓଡ଼ିଶୀ ଡ୍ୟାନ୍ସର।
ହୁଁ ହୁଁ
ଏ ତିନି ଜଣଙ୍କ ଷ୍ଟାଚୁ ଆଉ ଏ ତିନି ଜଣଙ୍କର ଜନ୍ମପୀଠ ହଉଛି ରଘୁରାଜପୁର।
ହୁଁ। ହଁ, ଆପଣଙ୍କ ନାଁ କଣ?
ମୋ ନାଁ ଜ୍ୟୋତିରଞ୍ଜନ ନାୟକ।
ଜ୍ୟୋତିରଞ୍ଜନ ନାୟକ।
ଆଜ୍ଞା, ମୁଁ ପଟ୍ଟଚିତ୍ର ପେଣ୍ଟିଂ।
କେଳୁଚରଣ ମହାପାତ୍ରଙ୍କ ଗାଁ ଏଟା।
ଆଜ୍ଞା। ଆଉ ଏଇ ଯୋଉ ମନ୍ଦିରଟା ଦେଖୁଛନ୍ତି, ସେ ମନ୍ଦିରଟା ଆମ ଘର ପାଖ ମନ୍ଦିରଟା। ଏଇ ମନ୍ଦିରଟା କେଳୁଚରଣ ମହାପାତ୍ର ହିଁ ତିଆରି କରିଛନ୍ତି।
କେଳୁଚରଣ। ତେଣୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ଏଠି ପାଖ ଗୋଟେ ଗାଁ, ଯୋଉଟା ବାହାର ଲୋକ ଆସି ରହୁଛନ୍ତି ଆଉ ଆଙ୍କ କଳୁକାକୃତ ମାନେ ସେମାନେ ଶିଖି ଶିଖି ଦେଖି ଦେଖି ବନଉଛନ୍ତି, ଯୋଉଟା ପରଫେକ୍ଟ।
ଦେଖି ଦେଖି ନୁହଁ, ସେ ଆମଠାରୁ କିଣିକି ନେଇକି ମାନେ କିଣିକି ନେଇକି ସେଠି ଡବଲ ପ୍ରାଇସରେ ବିକୁଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ। ହଁ, ସେମାନେ ଏଠୁ କିଣି, ଏମାନଙ୍କଠାରୁ କିଣିକି ନେଉଛନ୍ତି, ସେଠି ଡବଲ ପ୍ରାଇସ୍ ନିଶ୍ଚିତ ଭାବେ ବିକିବେ, ଯେହେତୁ ଯେ କିଣିକି ନେବେ। ତେଣୁ ଆପଣ ରିଅଲ ପ୍ରାଇସ୍ରେ ଆଉ ଅସଲି ଜିନିଷ ଏଇଠୁ ପାଇବେ, ଯୋଉଟାକି ଆପଣ ପଚାରିକି ଆସିବେ ପୁରା। ରଘୁରାଜପୁର, ସେଇଟା କୋଉ ଗାଁ କହିଲେ?
ବାସ୍, ରଘୁରାଜପୁର ଚନ୍ଦନପୁର ମାର୍କେଟରୁ 1.5 କିଲୋମିଟର ଆଉ ବାସୁଦେବପୁର ଠାରୁ 300 ମିଟର।
ପାଖ ଗାଁ। ହୁଁ। ହଁ, ବାସୁଦେବପୁରରୁ ଆଣିବେ ନାହିଁ, ଯୋଉଟାକି ରଘୁରାଜପୁର ପ୍ରପର ଆସିବେ, ଯୋଉଟା ଅସଲି ଜିନିଷ ପାଇବେ। ସେମାନେ ନିଜ ଆପଣ ଦେଖେଇବେ କେମିତି ବନଉଛନ୍ତି ଜିନିଷ ବିଷୟରେ ଆପଣ ବୁଝେଇ ପାରିବେ। ବେପାରୀଙ୍କ ଠାରୁ ନେବେନି, ବେପାରୀଙ୍କ ଠାରୁ ନେଲେ ଆପଣଙ୍କୁ ଅଧିକ ପ୍ରାଇସ୍ ପଡ଼ିବ। ତେଣୁ ଆପଣ ଅସଲି ଜାଗାକୁ ଆସିବେ। ଏଠି ମନ୍ଦିର ଅଛି, ଆପଣ ଦେଖିବେ। ସମସ୍ତଙ୍କ ଘରେ ଘରେ କାନ୍ଥରେ ପ୍ରାୟ ବହୁ ଜାଗାରେ ଚିତ୍ରପଟ ବି ଦେଖିବାକୁ ଆମେ ପାଇଲୁ, ତ ଦେଖିବେ।
ଆଜ୍ଞା। ଆଉ ଆମ ଗାଁରେ କ୍ରାଫ୍ଟ ମ୍ୟୁଜିୟମ ଅଛି।
କୋଉଠି ସେଇଟା?
ଦେଖେଇବି। କ୍ରାଫ୍ଟ ମ୍ୟୁଜିୟମ ଅଛି, ଆମ୍ପିଥିଏଟର ଅଛି, ରେଷ୍ଟୁରାଣ୍ଟ ଅଛି, ଲାଇବ୍ରେରୀ ଅଛି।
ଆଚ୍ଛା।
ଆଉ ଟୋଟାଲ ଗାଁ ଭିତରେ ସମସ୍ତଙ୍କ ୱାଲରେ ଯୋଉ ପେଣ୍ଟିଂ ଗୁଡାକ ତିଆରି କରାଯାଇଛି, ଆମକୁ ଏମିତି ଲାଗୁଛି କି ଗୋଟେ କଷ୍ଟମର ଗାଁ ଭିତରେ ଭିଜିଟ୍ କଲେ ଗୋଟେ ଆର୍ଟ ଗ୍ୟାଲେରୀ ବୁଲିଲା ଭଳିଆ ତାକୁ ଲାଗିବ।
ହୁଁ। ହୁଁ, ନିଶ୍ଚିତ। ଆମେ ବି ବର୍ତ୍ତମାନ ଯିବୁ, ଦେଖେଇବୁ ଆପଣମାନଙ୍କୁ ସେ ଗାଁରେ କେମିତି କୋଉଠି ପେଣ୍ଟିଂ ଅଛି, ମ୍ୟୁଜିୟମ୍ ଅଛି। ତ ଆପଣମାନେ ଯେବେ ବି ଆସିବେ ପୁରୀ, ତ ଏଇପଟେ ନିଶ୍ଚିତ ଦେଖିବାକୁ ଯିବେ। ଏଇଠି ବି ଆମର ଗୋଟେ ଐତିହାସିକ ଜାଗା, ଯୋଉଟାକି ସମସ୍ତେ ଜାଣିପାରୁନାହାନ୍ତି। ଏଠିକି ଆସିବା ନିହାତି ଦରକାର। ଆଉ ଘର ସଜାଇବା ପାଇଁ ଏସବୁ ଜିନିଷ ଆମର ବି ଘର ସଜାଇବା ସହିତ ଆମର କୌଳିକ ବୃତ୍ତି ବି ବଞ୍ଚି ରହିବ, ଆମ ଗୋଟେ ସଂସ୍କୃତି ବି ବଞ୍ଚି ରହିବ। ତେଣୁ ନିଶ୍ଚିତ ଭାବରେ ଏପଟକୁ ଆସିବା ଦରକାର, ବୁଲିଯିବା ଦରକାର। ତ ମୁଁ ଆପଣମାନଙ୍କୁ ଆଗକୁ ନେଇ ଦେଖେଇବି ଆମ ମ୍ୟୁଜିୟମ୍ ଏଠିକାର।